ଦିନକୁ ଦିନ ପାରାଦୀପ ଶିଳ୍ପାଞ୍ଚଳରୁ ନିର୍ଗତ ଧୂଆଁ ବାହାରିବାରୁ କୁଜଙ୍ଗ ଆଖପାଖ ଅଞ୍ଚଳରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଶିଳ୍ପାଞ୍ଚଳ ତରଫରୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଏସବୁକୁ ଆଖି ଆଗରେ ରଖି ଆଜି କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତ ସମାକଳଠାରେ ଥିବା ସାମାଜିକ ଏବଂ ପରିବେଶ ସଂଗଠନ କାର୍ଯ୍ୟାଳୟ ପରିସରରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର କାର୍ଯ୍ୟକ୍ରମ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ସାମାଜିକ ଏବଂ ପରିବେଶ ସଂଗଠନ ମା ଫାଉଣ୍ଡେସନ ଜରିଆରେ ଏବଂ ଜେପିଏମ୍ ରୋଟାରୀ କ୍ଲବ କଟକ ଚକ୍ଷୁ ଚିକିତ୍ସାଳୟ ସହଯୋଗରେ ଆଜି 80ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଚକ୍ଷୁ ପରୀକ୍ଷା କରାଯାଇଥିଲା। ପ୍ରାୟ 10 ଜଣ ଲୋକଙ୍କୁ ଅସ୍ତ୍ରୋପଚାର ନିମନ୍ତେ ଚିହ୍ନଟ କରାଯାଇଥିଲା। ଚକ୍ଷୁ ଚିକିତ୍ସାଳୟର ଡାକ୍ତର ସାଇପ୍ରିୟା ସାହୁ ଓ କ୍ୟାମ୍ପ ଅଫିସର ବିବେକାନନ୍ଦ ତଳାଇ, ଅନ୍ୟ ସହଯୋଗୀ ଗୃହଲକ୍ଷ୍ମୀ ବିଶ୍ୱାଳ, ମନୀଷା ଭାଇ, ପ୍ରଶାନ୍ତଜିତ ମହାନ୍ତି ଉପସ୍ଥିତ ହୋଇ ଶିବିରରେ ସ୍ୱାସ୍ଥ୍ୟ ସେବା ଯୋଗାଇଥିଲେ। ମାଗଣା ଚକ୍ଷୁ ପରୀକ୍ଷା ଶିବିର କାର୍ଯ୍ୟକ୍ରମଟିକୁ ସାମାଜିକ ଏବଂ ପରିବେଶ ସଂଗଠନର ସଭାପତି ଓ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ବାରିକ, ସହ ସଭାପତି ନନ୍ଦିନୀ ପଣ୍ଡା, ସମ୍ପାଦକ ସଙ୍ଗୀତା ସ୍ୱାଇଁ, ସହ ସମ୍ପାଦକ ଲକ୍ଷ୍ମୀପ୍ରିୟା ଦାସ, ଉପଦେଷ୍ଟା ଦିଲୀପ କୁମାର ସ୍ୱାଇଁ, ମାନସ ରଞ୍ଜନ ପରିଡ଼ା, ମିହିର ରଞ୍ଜନ ସାହୁ, ମା ଫାଉଣ୍ଡେସନର ଅଧ୍ୟକ୍ଷ ଅମ୍ବିକା ଲେଙ୍କା, କୋଷାଧ୍ୟକ୍ଷ କୌଶଦ୍ୟ ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ଶାନ୍ତିପୂର୍ଣ୍ଣ ସହ ଶେଷ କରାଯାଇଥିଲା। ଏପରି ମହତ୍ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ, ସମାଜସେବୀ, ରାଜନେତା ପ୍ରଶଂସା କରିଛନ୍ତି। Bureau report, TNS news.
ଆମର ସୋସିଆଲ ଏନଭାରମେଣ୍ଟ ଆସୋସିଏସନର ପ୍ରେସିଡେଣ୍ଟ।
ଆଜି ଯେଉଁ ମାଗଣା ଚକ୍ଷୁ ଶିବିର କାର୍ଯ୍ୟକ୍ରମ କରାଯାଉଛି, କ'ଣ କହିବେ?
ଏଇଟା ମୋର ଅନେକ ଦିନର ଗୋଟେ ଆଶା ଥିଲା, ଯେଉଁଟାକି ମୁଁ ପ୍ରଭୁ ଜଗନ୍ନାଥ, ମା ଶାରଳାଙ୍କ ନିକଟରେ ପ୍ରାର୍ଥନା କରୁଥିଲି ଯେ ଏମିତି ଗୋଟେ ସୁଯୋଗ ମିଳୁ, ମୁଁ ଲୋକଙ୍କର ସେବା କରିବି, ଯେଉଁଠି ଗାଁ ଗହଳି ସାଧାରଣ ଗରିବ ଗୁରୁବା ମାଆମାନେ ଆଉ ବାବାମାନେ, ଭାଇ ଭଉଣୀମାନେ ରହୁଛନ୍ତି, କିଭଳି ପ୍ରକାର ତାଙ୍କର ସ୍ୱାସ୍ଥ୍ୟର ସେବା କରିପାରିବି ମାଗଣାରେ। ମୁଁ ସେଇଟା ଅନେକ ଦିନରୁ ସ୍ୱପ୍ନ ଥିଲା, ଯାହାକୁ ଆଜି ମୁଁ ପ୍ରଭୁ ଜଗନ୍ନାଥ, ମା ଶାରଳାଙ୍କ ଆଶୀର୍ବାଦରୁ, ମା ଫାଉଣ୍ଡେସନର ପ୍ଲସ୍ ଲେଙ୍କା ସାରଙ୍କର ଆଶୀର୍ବାଦରୁ ମୁଁ ଆଜି ଯୋଜନାଟାକୁ ଆୟୋଜନ କରିପାରିଛି।
ନନ୍ଦିନୀ ପଣ୍ଡା, ସାମାଜିକ ପରିବେଶ ଫାଉଣ୍ଡେସନର।
ମାଗଣା
ମାଗଣା ଚକ୍ଷୁ ଶିବିର ଆମର ଦୁଇଟା ଫାଉଣ୍ଡେସନ, ମା ଫାଉଣ୍ଡେସନ ଆଉ ସାମାଜିକ ପରିବେଶ ଫାଉଣ୍ଡେସନ ତରଫରୁ ଆମର ମାଗଣା ଆଖି ଚିକିତ୍ସା କରାଯାଇଥିଲା। ଆମର ଗୋପୀପୁର।
ମୋ ନାଁ ଅମ୍ବିକା କୁମାର ଲେଙ୍କା, ମା ଫାଉଣ୍ଡେସନ ଚୌଦ୍ୱାରର ମୁଁ ଚେୟାରମ୍ୟାନ୍ ଅଛି।
ଆଜି ଯେଉଁ
ମା ଫାଉଣ୍ଡେସନ ଏବଂ ସାମାଜିକ ସୁରକ୍ଷା ଏବଂ ପରିବେଶ ଯେଉଁ ସଂଗଠନ ଅଛି ଗୋପିଆକୁଦ କୁଜଙ୍ଗ ଠାରେ, ତାଙ୍କର ଆନୁକୂଲ୍ୟରେ ଇଏ ଜିନିଷ, ଏ ଯେଉଁ ଆଜି I camp ଆୟୋଜନ କରାଯାଇଛି।
ପରିବେଶ।
ଆମକୁ ସାହାଯ୍ୟର ହାତ ବଢ଼େଇଛି ରୋଟାରୀ କ୍ଲବ କଟକ। ଅଭିଜ୍ଞ ଡାକ୍ତରମାନେ ଆସିଛନ୍ତି ଆମର ରୋଗୀମାନଙ୍କ ପାଇଁ। ଆଜି ଯେଉଁମାନେ ଅପରେସନ୍ ପାଇଁ ସିଲେକ୍ଟେଡ଼ ହେବେ, ସେମାନଙ୍କୁ ଆମେ କଟକ ନେବୁ ଆଉ ରୋଟାରୀ I hospital ସେମାନଙ୍କର ଅପରେସନ୍ କରିବୁ। ରୋଟାରୀ।